ହାତ ଛାଡ଼ି ବାଇକ୍ ଚଲାଇବା ଭାରି ପଡ଼ିଲା। ଠାକୁରମୁଣ୍ଡା 53 ନମ୍ବର ରାଜ୍ୟ ରାଜପଥ ଯୋଡ଼ାମ୍ବ ଘାଟି ବାଙ୍କରେ ହାତ ଛାଡ଼ି ବାଇକ୍ ଚଳାଇବା ତିନି ଯୁବକଙ୍କୁ ଭାରି ପଡ଼ିଛି, ଯେଉଁଥିରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ସୂଚନା ରହିଛି, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ଜଙ୍ଘାର ଗାଁର ସୁରେନ୍ଦ୍ର ସିଂଙ୍କ ପୁଅ ମୁନ୍ନା ସିଂ ଓ ତାଙ୍କ ସାଙ୍ଗ ସଞ୍ଜୟ ସିଂ ଓ କାହ୍ନୁ ମୁଣ୍ଡା ତିନି ଜଣ ଗୋଟିଏ ବାଇକ୍ରେ ଠାକୁରମୁଣ୍ଡା ଆସୁଥିଲେ। ତେବେ ଯୋଡ଼ାମ୍ବ ଘାଟି ତଳକୁ ଆସୁଥିବା ବେଳେ ବାଇକ୍ର ହ୍ୟାଣ୍ଡେଲରୁ ହାତ ଛାଡ଼ି ସେଲ୍ଫି ନେଉଥିବା ବେଳେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ସିମେଣ୍ଟ ପିଲର ଖୁଣ୍ଟିକୁ ଧକ୍କା ଦେଇଥିଲା। ବାଇକ୍ ସହ ତିନି ଜଣ ସିମେଣ୍ଟ ପିଲର ଖୁଣ୍ଟିରେ ବାଜି ଲହୁଲୁହାଣ ହୋଇ ସଂଜ୍ଞାହୀନ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିଲେ। ତେବେ ଏହାର ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରୀ ଅନିତା ସ୍ୱାଇଁ ଓ ରତ୍ନାକର ବାରିକ ଅଗ୍ନିଶମ ବିଭାଗ ଓ 108 ଆମ୍ବୁଲାନ୍ସକୁ ଆଣି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମାନଙ୍କୁ ଭର୍ତ୍ତି କରାଇଥିଲେ।
ଆମେ ଖବର ପାଇ ଇମିଡ଼ିଏଟଲି ପହଞ୍ଚି ଦେଖିଲୁ ଯେ ତିନି ଜଣ ପିଲା ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି। ଆମେ ପହଞ୍ଚିଲା ବେଳକୁ 108 ଗାଡ଼ି ବି ପହଞ୍ଚିଲା। ତାପରେ ଆମେ ତାଙ୍କୁ ରେସ୍କ୍ୟୁ କରି ଠାକୁରମୁଣ୍ଡା ମେଡ଼ିକାଲରେ ଡାକ୍ତରଙ୍କୁ ହସ୍ତାନ୍ତର କରିକି।
କେତେ ଜଣ ସାର୍ ପିଲା ଥିଲେ?
ତିନି ଜଣ ପିଲା ଥିଲେ, ତିନି ଜଣଙ୍କ ସିରିୟସ୍ ଇଞ୍ଜର୍ଡ଼ ହେଇଛନ୍ତି।
ସାର୍, ଯୁବକଙ୍କ ପରିଚୟ ପତ୍ର କିଛି ମିଳିପାରିଛି କି?
ଏବେ ଯାଏ କିଛି ପରିଚୟ ମିଳିନାହିଁ। ସେମାନେ ତ ଅନକନସିୟସ୍ ଅଛନ୍ତି। ତାପରେ ପରେ ଡାକ୍ତର ପରେ ଦେଖିଲେ ପରେ ଯଦି ତାଙ୍କ ପରିଚୟ ମିଳିପାରିବ।
ତେବେ ସେଥିମଧ୍ୟରୁ ମୁନ୍ନା ସିଂଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେହିଭଳି ସଞ୍ଜୟ ସିଂ ଏବଂ କାହ୍ନୁ ମୁଣ୍ଡାଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ଠାକୁରମୁଣ୍ଡା ପୋଲିସ ଘଟଣାସ୍ଥଳରୁ ବାଇକ୍କୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।